ଲଣ୍ଡା ହେଲେ ତ।
ଭାଇ ଦେଖି କହିଲେ। ମୁଁ କହିଲି ମମି ବାବାଙ୍କ ମୁଣ୍ଡ ବି ଖାଆନ୍ତି, ମାଛର ମୁଣ୍ଡ ବି ଖାଆନ୍ତି। ମମି କହୁଛନ୍ତି ଭଲ ବହୁତ ତୁମ।
ଖାଇକି ଆସିବି।
ମମି ଏକା ଖାଉଛନ୍ତି, ସିପି ବି ଖାଉଛି।
ତ ମାନେ ଏବେ ରେଡ଼ି ହେଇକିନା ବାହାରିଲୁ ଯିବା ପାଇଁ ଟିକେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଚାଲନ୍ତୁ, ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଜି ଆକ୍ଚୁଆଲି ଯିବାର ଅଛି ଗୋଟେ ଜାଗାକୁ, ଆଉ ଏବେ ବର୍ତ୍ତମାନ ଯାଉଛି ମାଛ ଫାଛ ଟିକେ ଆଣିକି ଦେଇ ଦେଇକି ଯିବି। ତାପରେ ଟିକେ କାମ ଅଛି ଅଫିସର, କାମ ସାରିକି ପୁଣି ଆଜି ଗୋଟେ ଜାଗାକୁ ଯିବାର ଅଛି। କେଉଁଠି ଅଛି, କ'ଣ ଅଛି, ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ସୋ ଚାଲନ୍ତୁ, ରେଡ଼ି ହେଇଗଲାଣି, ମାଛ ଫାଛ ଆଣିକି ଦେଇଦେବା। ସିପ୍ରା ତାଙ୍କର ପୂଜାପୂଜି କରିକି ଥିବେ, ମୁଁ ଆସିଲେ ପୁଣି ଡେ ଷ୍ଟାର୍ଟ ହେଇଗଲା। ଏନ୍ଜୟ କରିବେ ଆଜି ପୁରା ବ୍ଲଗ୍ଟା, ପୁରା ମସ୍ତ ଭାବରେ ଇଣ୍ଟରେଷ୍ଟିଂ ଅଛି ସବୁକିଛି। ଚାଲନ୍ତୁ ଯିବା, ମାଛ ଟିକେ କିଣିଦେବା। ମଞ୍ଜି ବାଲା ଭଲ ଲାଗିବ ତ?
ନାଳି ମଞ୍ଜିଟା ଆଉ।
ହୁଁ।
ତ ଏବେ ଆମେ ଦୁଇ ଜଣ ବାହାରିକି ଟିକେ ପଳେଇ ଆସିଛୁ। ମାନେ ମୁଁ ଯେଉଁ ଶାଢ଼ୀ ଦେଇଥିଲି ବ୍ଲାଉଜ୍ କରିବା ପାଇଁ, ତ ସେଇଟା ନେବା ପାଇଁ, ବ୍ଲାଉଜ୍ ନେବା ପାଇଁ ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ ଏବେ। ଏଇଟା ହେଉଛି କେଉଁଠି ଆଇଛେ? 8 ନମ୍ବର ଆସିଛୁ ଟିକେ, ଆଉ ଏଇଠୁ ବ୍ଲାଉଜ୍ ନେଇକି ଯିବା। ମମି ବାବା ହେରିକା ଘରେ ଅଛନ୍ତି। ଆଉ ଚାଲନ୍ତୁ, ଏଇଠୁ ବ୍ଲାଉଜ୍ ନେଇକି ତାପରେ ଯିବା। ତାପରେ କ'ଣ କରୁଛୁ କ'ଣ ନା ଆପଣମାନେ ଦେଖାଉଛି। ଆଉ ମୁଁ ଆସିଛୁ ଟିକେ ଦ ହେୟାର ଲାଉଞ୍ଜ ସେଲୁନ୍। କିଏ କି କରିଦେବ ଜଲ୍ଦି ହେଲା। କିଏ କିଏ କ'ଣ ଚାଲିଛି?
ଲଣ୍ଡା ହେଲେ ତ।
ଭାଇ ଦେଖି କହିଲେ ଯେ ମୁନା ଅଛି ବୋଲି, ଗାଡ଼ି ଅଛି।
ଲଣ୍ଡା ହେଲେ ତ ମୁଁ କହିଲି ଆଉ ତମେ ଆସିବ, ମୁଣ୍ଡ ଲଗେଇଦେବେ।
ଲାଜ ଲାଗିବ ତ ସେଥିପାଇଁ। ଆଉ ତ ଆମର ସବୁ ଯାହା ସବୁ ଥିଲା କାମ ସବୁ ସରିଦେଲୁ। ମାନେ ଲୁଗା ନେଇ ଆସିଲି, ଶାଢ଼ୀ ନେଇ ଆସିଲି, ତା ସହିତ ଦହି ଟିକେ ମମି ଫୋନ୍ କରି କହିଥିଲେ ପଖାଳ ଖିଆ ହେବ, ତ ସେଥିପାଇଁ ଦହି ଟିକେ ନେଇକି ପଳେଇ ଆସିଲି। ଆଉ ଆଜି ପାଗଟା ପୁରା ଦେଖନ୍ତୁ, ପୁରା ମାନେ ମସ୍ତ ପାଗ ଦେଇଛି, ପୁରା ମେଘ ଉଠେଇଲା ଭଳିଆ ପାଗ ଦେଇଛି। ଆଉ ଚାଲନ୍ତୁ ଯିବା ଉପରକୁ ଫଟାଫଟ। ସେ ତାଙ୍କ ଜିନିଷପତ୍ର କଢ଼ାକଢ଼ି କରୁଛନ୍ତି। ମୁଁ ଜିନିଷ ଧରିବି? ମୁଁ ଧରିଛି ଏତିକି।
ନା କ'ଣ?
ମୁଁ ଏତିକି ଜିନିଷ ଧରିଛି।
ଏ ଲାପଟପ୍।
ହଁ, ଲାପଟପ୍।
ବାଗେଇକି ତ ତଳୁ ଗଳିବ ନହେଲେ।
ହଁ, ମୁଁ ଧରିବି।
ଚିରିଯିବ।
ତ ଚାଲନ୍ତୁ ଉପରକୁ ଯିବା। ମମି ବାବା ହେରିକା ଅଛନ୍ତି, ଖିଆପିଆ କରିକି ତାପରେ ଆମେ ଆଜି ବହୁତ ସାରା କାମ ଅଛି, କ'ଣ କରିବୁ କ'ଣ ନାହିଁ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ ହିଁ ଦେଖିଲେ ଜାଣିପାରିବେ। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା। ତ ଏଠି ବସିକି ଖାଉଛନ୍ତି ପଖାଳ, ଆଳୁ ଭର୍ତ୍ତା, ମାଛ ଭଜା। ହଁ, ମାଛ ଭଜା ହେଉଛି, ମୁଣ୍ଡଟା ମମିଙ୍କର। ମମି ହିଁ ବାବାଙ୍କ ମୁଣ୍ଡ ଖାଆନ୍ତି, ମାଛର ବି ମୁଣ୍ଡ ମାମି ହିଁ ଖାଆନ୍ତି। ଆଳୁ ଭର୍ତ୍ତା। ମୁଁ କହିଲି ମମି ବାବାଙ୍କ ମୁଣ୍ଡ ବି ଖାଆନ୍ତି, ମାଛର ମୁଣ୍ଡ ବି ଖାଆନ୍ତି। ମମି କହୁଛନ୍ତି ଭଲ ବହୁତ ତୁମର। ବାବା ବି ଖାଇସାରିଲେଣି। ଆଉ
କହିଲା ମୁଁ ଖାଇକି ଆସିବି।
ମମି ଏକା ଖାଉଛନ୍ତି, ସିପି ବି ଖାଉଛି।
ଏତିକି ମାଛ ଠିକ ପୁଳେ ପୁଳେ ଆଣିକି ପଡ଼ିବ।
ନଷ୍ଟ କରିବ ବେକାର।
ସୁନ୍ଦର ବି ମା ଭାଜିଛି।
ଅଳ୍ପ ଅଳ୍ପ।
ଲାଇନ ଆସିଲା, ଲାଇନ ଆସିଲା, ଅଦା ରସୁଣ ବାଟିଲି।
ଓ, ଲାଇନ୍ ଆସିଲା। ବାବୁ ଏଠି ପଖାଳ ଟିକେ ମାଡ଼ କରିକି ଆସିକି ଆରାମସେ ଏସି ଲଗେଇ ଦେଇକି ଶୋଇପଡ଼ୁଛନ୍ତି। ଆଉ ବାହାରୁନ, ହେଇ ଉଠ। କ'ଣ ହୁଁ?
ଉଠ। ମାନେ ଏବେ ରେଡ଼ି ହେଇକିନା ବାହାରିଲୁ ଯିବା ପାଇଁ, ଟିକେ ମାର୍କେଟିଂ ଅଛି। ତ ଚାଲନ୍ତୁ ଦେଖୁଛି ଆଜି କ'ଣ ମାର୍କେଟିଂ କରୁଛୁ କ'ଣ ନାହିଁ। ଆଉ ମମି, ବାବା, ମୁଁ, ଅମିତ ସମସ୍ତେ ରେଡ଼ି ଯିବା ପାଇଁ। ଆମର ଯେଉଁ ଫଙ୍କସନ୍ ଅଛି ତା ସହିତ ମାର୍କେଟିଂ ଅଛି। ଚାଲନ୍ତୁ ଦେଖାଉଛି। ମମି, ବାବା ରେଡ଼ି, ସେଠି ଗାଡ଼ି ଇଏ କରୁଛନ୍ତି।
ଏଇଠି ମୋ ଧନ ଲୋ, ମୋ ଗୁଗୁଲୁଟା ଆସିଗଲା।
ହଁ ବେ, ମୁଁ କାର ଉପରେ ବସିଛି।
କଣ ହେଲା? ଭଲ ନଥିଲା, ଭଲ।
ତ ଇଏ ହେଉଛନ୍ତି ଆମର ଅଜା। ଆଉ ସିଏ ଆକ୍ଚୁଆଲି ବହୁତ ଅଭିମାନ ସମସ୍ତଙ୍କ ଉପରେ କି ତାଙ୍କ ପାଖକୁ କେହି ଆସୁନାହାନ୍ତି ବୋଲି। ଆଉ ସିଏ ଏବେ ମମିଙ୍କ ସହିତ ଆଉ ମୋ ସହିତ ବସି କଥା ହେଉଥିଲେ। ତ ସେ ଏଇଠି ବସିକି ମମିଙ୍କ ସହିତ କଥା ହେଉଛନ୍ତି। ଏଇଠି ସମସ୍ତେ ବସିକି କ୍ରିକେଟ୍ ଦେଖୁଛନ୍ତି। ଭାଇନା ଆଉ ମାଇଁ ବି ଅଛନ୍ତି, ମଉସା, ଆଉ ଏଇଠି ମାଉସୀ ବି ବସିଛନ୍ତି। ଆଉ ଏଇଠି ଏବେ ଦୁଇ ଝିଅଙ୍କ ସହିତ କଥା ହେଉଛନ୍ତି ଅଜା, ମାନେ ମାଉସୀ ଆଉ ମମି ଦୁଇ ଜଣଙ୍କ ସହିତ, ଦୁଇ ଝିଅଙ୍କ ସହିତ କଥା ହେଉଛନ୍ତି ଅଜା। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ଆଉ ଭଏସ୍ ତ ଆକ୍ଚୁଆଲି ଶୁଭୁନଥିବ ସେ କ'ଣ କଥା ହେଉଛନ୍ତି କ'ଣ ନାହିଁ। ତ ସେ ତାଙ୍କର ଦୁଇ ଝିଅଙ୍କ ସହିତ ବସି କଥା ହେଉଛନ୍ତି, ଦୁଃଖ ସୁଖ ହେଉଛନ୍ତି। ଆଉ ତ ଏମାନେ ସବୁ ଏମିତି ସବୁ ଚାଲିଛି। ଆଉ ଗୋଟେ ଖଟି, ଆଉ ସବୁ ଆଜି ଏକାଠି ହେଇଛନ୍ତି ସମସ୍ତେ, ତ ସେଥିପାଇଁ ଗୋଟେ ଖଟି ଚାଲିଛି। ଅଜାଙ୍କର ସବୁ ଦୁଃଖ ସୁଖ ଅଜା କହୁଛନ୍ତି ତାଙ୍କ ଦୁଇ ଝିଅଙ୍କ ଆଗରେ। ତ ଆପଣମାନେ ବି ସବୁ ଦେଖିଦିଅନ୍ତୁ ଅଜାଙ୍କୁ ଆମର, ଆଉ ହ୍ୟାଣ୍ଡସମ୍ ଅଜା ଆମର। ଆଉ ବହୁତ ବୟସ ହେଲାଣି, ଦେହ ପା ଭଲ ରହୁନି ତାଙ୍କର, ବଟ୍ ଫିର୍ ବି ସେ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ। ଆଉ ବହୁତ ମାନେ ତାଙ୍କର ସେ ବହୁତ ମାନେ ଷ୍ଟ୍ରଙ୍ଗ ଲୋକ। ଆଉ ଏମିତି ହିଁ ବାସ୍, ଆପଣମାନେ ବି ଦେଖିଦିଅନ୍ତୁ ଅଜାଙ୍କୁ ଆମର। ଏତେ ବୟସ ସୁଦ୍ଧା ବି ସେ ମାନେ 80 କ୍ରସ୍, ମାନେ 85 କ୍ରସ୍ ହେଇସାରିଲାଣି, ବଟ୍ ଫିର୍ ବି ସେ ମାନେ କେମିତି ଭାବରେ ମାନେ ଅଛନ୍ତି, ଆପଣମାନେ ବି ଦେଖିଦିଅନ୍ତୁ। ଆଉ ଏଠି ବସିକି କଥା ହେଉଛନ୍ତି ଦୁଇ ଝିଅଙ୍କ ସହିତ। ଆଉ ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଆମମାନଙ୍କୁ ବି ବହୁତ ଭଲ ପାଆନ୍ତି ସେ। ତ ଏଇଠି ମାଇଁ ଆଉ ମମି ଏଠି ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ। ଆଉ ଇଏ ହେଉଛି ମୋ ପୁତୁରା। ଇଏ କିଏ?
ରଖ ଇଏ।
ଆଉ ଏଇଠି ଅଛନ୍ତି ନାନୀ।
ଏଇଟା କଣ ଚଷମା ଖୋଜୁଛି? ଶୁଣୁ, ହେ ବାପା, ଶୁଣୁ, ତୋ ମା ଆମର ଖାଇ ଶୁଣୁ, ତୋ ବୋଉ ଯୋଉ ତୋ ମାଇଁ, ବଡ଼ ମାଇଁ ବାହା ହେଇକି ଆସିଲା ବେଳେ ମୁଁ ହେଇଥିଲି। I ତୁ ରହୁନୁ ମ।
ଡିଷ୍ଟର୍ବିଂ ଏଲିମେଣ୍ଟ, ଡିଷ୍ଟର୍ବିଂ ଏଲିମେଣ୍ଟ ଇଏ।
ବୁଝିଲୁ?
ହଁ।
ମୁଁ ସପ୍ତମ କ୍ଲାସରେ ପାଠ ପଢୁଥିଲି।
ହଁ।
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 ମାଇଁ ଡ୍ରଇଂ କରିଦିଏ, ମୁଁ ନେଇକି ଯାଏ।
ଚାଲ ଚାଲ ଯିବା ଚାଲ।
ଆସେ ଆସେ।
ମା ଯାଇପାରିବନି। ତାହେଲେ
ଆମ ନାନୀ। ବୁଝିଲୁ?
ମାଉସୀଙ୍କୁ ସବୁ ଦେଖିଲେଣି ଭିଡିଓରେ ବହୁତ ଥର, ସବୁ ଚିହ୍ନି ଗଲେଣି।
ଚିହ୍ନି ସାରିଲେଣି?
ହଁ।
ଆଉ ମତେ କେହି ଦେଖିପାରିବେନି?
ହଁ, ଦେଖୁନ, ଆଗରେ ଛିଡା ହେଇ ଛେକି ଦେଲାଣି। ଚାଲ ଚାଲ ଯିବା ଚାଲ। ମେକଅପ୍ ହଉଛନ୍ତି ନାନୀ।
ମୋ ବୋହୂ, ମୋ ପ୍ରଥମ ବୋହୂ, ମୋ ଘରର ବଡ ବୋହୂ।
ଚାଲ, ଇଏ ସବୁଠି ଡିଷ୍ଟର୍ବ କରିବ ଯେ କିଏ ପୁରେଇବ।
ଇଏ ନାତି ହିରୋ ନମ୍ବର 1, ବାପ ସେ ବେଟା ଜାଦା। ବୁଝିଲୁ? ଆଉ ଆମ ମୋ ବଡ ବୋହୂ ଓକିଲ ବା। ଯାହାର କେସ୍ ଫେସ୍ ପଡିବ ସେ ଆଣିକି ଆଗ ଦବ। ମୋ ବଡ ବୋହୂ ଗୋଟେ Contact କରିବେ।
Contact.
ଯାହାର ଯାହା କେସ୍ ଥିବ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କରିବେ ସବୁ, ଯାହା ଇଏ ହବ ହେଲା।
ଆରେ ଇଏ ଆସିଛନ୍ତି, ଆରେ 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 ଆରେ, ଆସିଗଲେ ଆଉ କ'ଣ।
Hero number 2।
ଦି ଜଣ ଏକାଠି ହେଲେ ସରିଲା ଆଉ।
ନମ୍ବର 2।
ବମ୍ ଫୁଟିବ ଆଉ ଏ ଦି ଜଣ ଏକାଠି ହେଲେ ଆଉ। ଏ ଦି ଜଣ ଏକାଠି ହେଲେ ସରିଲା, ସେ ଘର ଆଉ ଘର ନାହିଁ। ସମସ୍ତେ ବାହାରିଲେ ଯିବା ପାଇଁ।
ତମେ ଏମିତି ଷ୍ଟାଇଲ।